ମୁଁ ରୁଚିସ୍ମିତା ବାରିକ, ଭଦ୍ରକରେ ASF assistant secretary ଅଛି। ଆଜି ଜୁଲାଇ 17, ଆମେ ଯେଉଁ ତମାମ ଛାତ୍ର ସଂଗଠନ ମାନେ ଆଜି ରାଜରାସ୍ତାରେ ବସିଛନ୍ତି, ଓଡ଼ିଶା ବନ୍ଦ କରିଛନ୍ତି, ASF ମଧ୍ୟ ତାକୁ ସପୋର୍ଟ କରିଛି। ଆପଣ ଜାଣିଥିବେ, ରିସେଣ୍ଟଲି ଘଟଣା ଘଟିଛି FM କଲେଜରେ। ମାନେ ଓଡ଼ିଶା ଇତିହାସରେ ଏହା ପ୍ରଥମ ଥର ପାଇଁ ଗୋଟେ ଛାତ୍ରୀ ନ୍ୟାୟ ନ ପାଇ ଆଜି କଲେଜ ସମ୍ମୁଖରେ ନିଜକୁ ଜାଳି ଦେଇଛି। ଦୁଃଖର ବିଷୟ, ସେ ଜଣେ ଛାତ୍ର ସଂଗଠନର ଲିଡର। ଯଦି ସିଏ ନିଜକୁ ସୁରକ୍ଷିତ ମଣିପାରିଲା ନାହିଁ, ତାହେଲେ ଅନ୍ୟ ସାଧାରଣ ଝିଅମାନେ ନିଜକୁ ସୁରକ୍ଷିତ କେମିତି ମଣିବେ? ପ୍ରଥମ କଥା ସେଇଠି। ବିଜେପି ତ ଗୋଟେ ବର୍ଷ ହେଲା ଆସିଲାଣି, ତାର ଇତିହାସ ବର୍ଣ୍ଣନା କଲେ ଏବେ ଆପଣ ରିସେଣ୍ଟଲି ଦେଖିଥିବେ ଗୋପାଳପୁର ସି ବିଚ୍ କଥା ହଉ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର କଥା ଦେଖନ୍ତୁ, ପ୍ରତିଦିନ ଦୁଷ୍କର୍ମ ହେଉଛି ଓଡ଼ିଶାରେ। ତାହେଲେ ଆମ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର, ବେଟି ବଚାଓ ବେଟି ପଢ଼ାଓର ନାରା ଦେଇଥିଲେ, ତାଙ୍କ ନାରା କୁଆଡ଼େ ଗଲା? ସେତି କଥା। ତାପରେ ଆମେ ଦେଖୁଛୁ ଏ.ବି.ଭି.ପି ପ୍ରଥମରୁ ସେ ପିଲାଟାକୁ ସପୋର୍ଟ କରୁଥିଲା ବୋଲି ସେ ଷ୍ଟାର୍ଟିଂରୁ କହିଛନ୍ତି। ଯଦି ପିଲାଟାକୁ ସେ ସପୋର୍ଟ କରୁଥିଲେ, ପିଲା ନିଜ ଉପରେ ପେଟ୍ରୋଲ ଢାଳିଲା କ'ଣ ପାଇଁ? ହୁଏତ ହେଇନି ତ ଏ.ବି.ଭି.ପି ସେ ପେଟ୍ରୋଲ ତାକୁ ଦେଇଥିଲେ ନିଜ କାକୁ ରାଜନୈତିକ ଗୋଟେ ରାଜନୈତିକ ଦେବା ପାଇଁ, ଆଇଡେଣ୍ଟିଟି ଗୋଟେ ଦେବା ପାଇଁ। ଏବେ କ'ଣ ଚାହିଁନଥିଲେ? ଯଦି ସେ ଏ.ବି.ଭି.ପି କରିଥିଲେ, ଆମେ ଚାହୁଁଛୁ ଯଦି ସେଇ ଝିଅଟା ଟ୍ୱିଟ୍ କରିଥିଲା, ଖୋଦ୍ ମୁଖ୍ୟମନ୍ତ୍ରୀକୁ ଟ୍ୱିଟ୍ କରିଛି, ସେ ଆମ ଶିକ୍ଷାମନ୍ତ୍ରୀକୁ ବି ଟ୍ୱିଟ୍ କରିଛି, ଏ.ବି.ଭି.ପି ପିଲାଙ୍କୁ ବି ଟ୍ୱିଟ୍ କରିଛି। ଯଦି ଟିଚରଟେ ଜେଲ୍ ଯାଉଛି, ଯଦି ତାଙ୍କର କଲେଜର ପ୍ରିନ୍ସିପାଲଟେ ଜେଲ୍ ଯାଉଛନ୍ତି, ତାହେଲେ ସେ ଟ୍ୱିଟ୍ କରିଥିବା ଅନ୍ୟମାନେ, ଅନ୍ୟ ନେତା ମନ୍ତ୍ରୀମାନେ ଇସ୍ତଫା ଦେବେନି କ'ଣ ପାଇଁ? ଆଜି ଆମେ ରାଜରାସ୍ତାରେ ବସିଥିବାର ରିଜନ୍, ଆମେ ଚାହୁଁଛୁ ମୋହନ ସରକାର, ମୋହନ ମାଝୀ ନିଜେ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ଯେଉଁ ଏ.ବି.ଭି.ପିର ତମାମ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଥିଲେ, ଯେଉଁମାନେ ସରକାରଙ୍କର ଏଇ ଯେଉଁ ଲୁଚାଛପା କଥା, ଏଇ ରାଜନୈତିକ ଘଟଣାକୁ ଢାଙ୍କି ଦେଉଛନ୍ତି, ସରକାରଙ୍କର ଭୁଲକୁ ଘୋଡ଼େଇ ଦେଉଛନ୍ତି, ସେ ତମାମ ଏ.ବି.ଭି.ପି ଛାତ୍ର ସଂଗଠନର ପିଲାମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ। ସେଥିପାଇଁ ଆଜି ଆମେ 17 ଜୁଲାଇରେ ଓଡ଼ିଶା ବନ୍ଦର ଡାକରା ଦେଇଛୁ ଏବଂ ଆମେ ASF ସପୋର୍ଟ କରିଛୁ। ଧନ୍ୟବାଦ।